ଆପଣ ଯେଉଁ ପୂଜା ଆଜି କରିଛନ୍ତି, ମହାଶିବରାତ୍ରି କରିଛନ୍ତି, କାଲି ରାତିଠୁ ଭୋରୁ କାଲି 12ଟା କେତେରେ ଖାଇଛନ୍ତି?
ଆଜି ମହାଶିବରାତ୍ରି ଜାଗର। ଆଜି ମୁଁ ଯାଇଥିଲି ଷ୍ଟାଡ଼ିୟମ୍ ପାଖ, ଆମ ଶିବ ମନ୍ଦିର ପାଖକୁ ଯାଇଥିଲି। ପ୍ରବଳ ଭିଡ଼ ଥିଲେ ଲୋକ। ଆଜି ମହାଶିବରାତ୍ରି, ପ୍ରବଳ ଭିଡ଼। ମୁଁ ଭାବିଲି ମନ୍ଦିର ଭିତରକୁ ଗଞ୍ଜେଇ ସେସବୁ ତ ଆମର କିଛି ନୀତି ଅଭ୍ୟାସ ନାହିଁ। ଶିବ ବି ଗଞ୍ଜେଇ ଟାଣୁଥିଲେ। ମନ୍ଦିର ପଛପଟେ ଗୋଟେ ବାଟ ଥିଲା, ବାଟ ବାଟ ପଶି ମନ୍ଦିର ଦର୍ଶନ ଯାଉ, ଠାକୁରଙ୍କ ଦର୍ଶନ କଲି। ନନାଙ୍କଠୁ ଆମର ଧଣ୍ଡା ପାଇଲି, ପାଦୁକ ପାଇଲି। ପାଦୁକ ପିଇ ଆସିକିରି ଯେହେତୁ ଓଷା କରିଛୁ, ଉପାସ ଥିଲି, ତେଣୁ ଭୋକ ଟିକେ ହେଲା, ପେଟଟା ଗଡ଼ବଡ଼ ହେଇଗଲା। ସକାଳୁ କିଛି ଖାଇନି କି ପୁରା ନିର୍ଜଳ ନିର୍ଜଳ ଅବସ୍ଥାରେ ମୁଁ ଥିଲି। ପାଣି ଟୋପାଇ ପିଇ ସେଠୁ ଯେ ପାଦୁକ ପିଇ ସାରିଲା ପରେ ଯାଇ ଲସି ଗୋଟେ 50 ଟଙ୍କା ଦେଇ ଗୋଟେ ଲସି ପିଇ।
ଖାଲି ଗୋଟେ ଲସି ପିଇଛ?
ଖାଲି ଗୋଟେ ଲସି। ରାତି ଗଲେ ଦେଖିବା ପରଟା ସିମେଇ ଫିମେଇ କରି କିଛି ଖାଇବା ଆଉ।
ଖାଇ ପିଇକିରି ପୂଜା କରିବା ଆଉ, ତମ କହିବା କଥା ଆଉ।
ହଁ, ଆମ କହିବା କଥା ଆମେ ଖାଇ ପିଇ ପୂଜା କରିବୁ, କିନ୍ତୁ ଭଗବାନ କ'ଣ କହିଛନ୍ତି ନ ଖାଇକିରି ପୁରା ଉପାସ ରହି ପୂଜା କରିବୁ?
ଏଇ ଛିଡ଼ା ହେଇଛନ୍ତି ସେମାନେ ଭକ୍ତ ନା ତମେ ଖାଇ ପିଇ ସାରି ଓଷା କରିବା ତମେ ଭକ୍ତ?
ନାଇଁ, ଭକ୍ତ ହେଲେ ଆମେ ଦେଖିବାରେ ସମସ୍ତେ ହେଉଛନ୍ତି ଭକ୍ତ। ମନ୍ଦିର 200 300 ଲୋକ ଠିଆ ହେଇଛନ୍ତି, ତା ଭିତରୁ କେତେ ଜଣ ଭକ୍ତ ଥିବ, କେତେ ଜଣ ଭକ୍ତ ନଥିବେ। କିଏ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିବାକୁ ଆସିଥିବ। ଆପଣ ଯେଉଁଟା କହିଲେ ଭକ୍ତ, ସମସ୍ତେ ଭକ୍ତ, କିଏ ଭକ୍ତ ନୁହେଁ, ସମସ୍ତେ ଭକ୍ତ। ସମସ୍ତଙ୍କ ମନୋବୃତ୍ତି ନେଇ ଭକ୍ତି କରିବାର ଅଛି। ମୁଁ ମୋର ଗଲି ଶିବ ମନ୍ଦିରକୁ, ଓଳିକି ହେଲି, ଭକ୍ତି କଲି, ଆସିଲି। ତମେ ଯିବ ତମର ଓଳିକି ଭକ୍ତି କରି ଆସିବ। ଅଲଗା ଲୋକ ତାଙ୍କର ଯିଏ ସାଇଡ଼୍ରେ ସବୁ ଠିଆ ହେଇଥିବେ, ମନ୍ଦିର ଆସିଥିବେ, ସେମାନେ କେଉଁ ଭକ୍ତ ଆସୁଛନ୍ତି, ଖାଲି ଦେଖୁଛନ୍ତି କିଏ ଆସିଲା କିଏ ଗଲା। ଆମେ ଡାଇରେକ୍ଟ ଗଲୁ, ପୁରା ଶିବଙ୍କୁ ସ୍ମରଣ କରି ଗଲୁ, ମନ୍ଦିର ଭିତରେ ପଶିଲୁ, ଠାକୁରଙ୍କୁ ନମସ୍କାର କଲୁ, ପାଦୁକ ପାଇଲୁ, ଧଣ୍ଡା ପିଇଲୁ, ଆସିଲୁ।
ମୁଁ ଆଉ ଗୋଟେ କଥା ଶୁଣିଛି ଯେ ମହାଶିବରାତ୍ରିରେ ଯେଉଁମାନେ ପୂଜା କରନ୍ତି ସେ ସନ୍ଧ୍ୟାବେଳେ ଗଞ୍ଜେଇ ଫଞ୍ଜେଇ ଟାଣିକି ଶୁଅନ୍ତି, ଠାକୁରଙ୍କ ପାଖକୁ ଯାଆନ୍ତି।
ନାଇଁ, ଗଞ୍ଜେଇ ସେସବୁ ତ ଆମର କିଛି ନୀତି ଅଭ୍ୟାସ ନାହିଁ। ଶିବ ବି ଗଞ୍ଜେଇ ଟାଣୁଥିଲେ, ଶିବଙ୍କର ତାଣ୍ଡବ ଲୀଳା ଥିଲା, ସେ ଗଞ୍ଜେଇ ଟାଣୁଥିଲେ। କିନ୍ତୁ ଆମର ସେ ଗଞ୍ଜେଇ ଟାଣି ଦେଖିବା ଯଦି ହବ ରାତିକି 200 ଟଙ୍କା ଖଣ୍ଡେ ମାରିଦେବା,
ଟିକେ ଟିକେ ପ୍ରସାଦ ପାଇଯିବ ଆଉ।
ପ୍ରସାଦ ପାଇବା କଥା ନା, ଯେହେତୁ
ସେଇଟା ତ ଠାକୁରଙ୍କ ଭୋଗ ନା ଗଞ୍ଜେଇ।
ହଁ, ଠାକୁରଙ୍କ ଭୋଗ। ମୁଁ ଯେହେତୁ ଗଞ୍ଜେଇ ଫଞ୍ଜେଇ କିଛି ଟାଣେ ନା, ଦେଖିବା ସନ୍ଧ୍ୟାବେଳକୁ 200 ଟଙ୍କା ଖଣ୍ଡେ କୋଉଠି ଯଦି କିଏ ସାଙ୍ଗସାଥି ମିଳିଗଲେ ଟିକେ ଟାଣିଦେବା।
ଆଉ ଆମର କ'ଣ କଖାରୁ।